ରହସ୍ୟ, କାହିଁକି ସମ୍ରାଟମାନଙ୍କ ସମାଧି ଖୋଳିବାକୁ ଭୟ କରନ୍ତି? ଆପଣ ଜାଣନ୍ତି କି ଟେରାକୋଟା ଆର୍ମି କାହାକୁ କୁହାଯାଏ? କାହିଁକି ଟେରାକୋଟା ଆର୍ମିଙ୍କ ସମାଧିକୁ ଖୋଳିବାକୁ ଭୟ କରନ୍ତି? କ'ଣ ରହିଛି ଟେରାକୋଟା ଆର୍ମିଙ୍କ ରହସ୍ୟ, ଆସନ୍ତୁ ଜାଣିବା। ଖ୍ରୀଷ୍ଟପୂର୍ବ 221ରୁ 210 ପର୍ଯ୍ୟନ୍ତ କିନ୍ ସୁ ହୁଆଙ୍ଗ ଚାଇନାକୁ ଶାସନ କରିଥିଲେ। ତାଙ୍କ ସମାଧିକୁ ସୈନ୍ୟ ଓ ଘୋଡ଼ା ସୁରକ୍ଷା ଦେଉଥିବା ଦୃଶ୍ୟର ଏକ ଟେରାକୋଟାକୁ 1974ରେ ସାଞ୍ଜି ପ୍ରଦେଶର ଚାଷୀମାନେ ପାଇଥିଲେ। ଦେଶର ଏହି ପ୍ରଥମ ସମ୍ରାଟଙ୍କ ସମାଧିକୁ ଖୋଳିବା ପାଇଁ ବର୍ତ୍ତମାନ ପ୍ରତ୍ନତତ୍ତ୍ୱବିତ୍ମାନେ ଭୟ କରୁଛନ୍ତି। ଆଜ୍ଞା ହଁ, ଏ କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। ସମ୍ରାଟ ହୁଆଙ୍ଗଙ୍କ 2200 ବର୍ଷ ତଳର ସମାଧିକୁ ଠାବ କରାଯାଇଥିଲେ ମଧ୍ୟ ତାକୁ ଆଜି ପର୍ଯ୍ୟନ୍ତ ଖୋଳାଯାଇନାହିଁ। ସେହି ସମାଧିକୁ ଖୋଳିଲେ କ୍ଷତି ହେବ ବୋଲି ଆଇଏଫଏଲ୍ ସାଇନ୍ସ କହୁଛି। କିନ୍ତୁ ନ ଖୋଳିବାର ଏହା ଏକମାତ୍ର କାରଣ ନୁହେଁ। ଯିଏ ତ ତାକୁ ଖୋଳିବ, ସିଏ ସେଥିରେ ଥିବା ଫାଶରେ ଛନ୍ଦି ହୋଇଯିବ ବୋଲି ଅଧିକାଂଶ ଲୋକଙ୍କ କଥା ରହିଛି। ସେହି ସମାଧିରେ ଥିବା ବହୁ ମୂଲ୍ୟବାନ କୋଷକୁ ସୁରକ୍ଷା ଦେବା ପାଇଁ ଏହି ଫାଶ ରହିଥିବା ପ୍ରତ୍ନତତ୍ତ୍ୱବିତ୍ମାନେ ଅନୁମାନ କରୁଛନ୍ତି। ଏହି ଭୟରେ ସେହି ସମାଧିଗୁଡ଼ିକୁ ଖୋଳାଯାଉନାହିଁ। ହଲିଉଡ କାହାଣୀ ଭଳି ମନେ ହେଉଥିବା ଏହି କିମ୍ବଦନ୍ତୀ ସତ ବି ହୋଇଥାଇପାରେ। ସି ହୁଆଙ୍ଗ ହେଉଛନ୍ତି ପ୍ରସିଦ୍ଧ ଗ୍ରେଟ୍ ୱାଲ୍ ଅଫ୍ ଚାଇନାର ନିର୍ମାତା। ଦେଶରେ ସେ ଏକ ବିସ୍ତୃତ ଜାତୀୟ ସଡ଼କ ଯୋଜନା କାର୍ଯ୍ୟକାରୀ କରାଇଥିଲେ। ସେ ଏକ ବିଶାଳ ପ୍ରସ୍ତର ସେନା ଗଢ଼ିଥିଲେ। ତାକୁ ଟେରାକୋଟା ଆର୍ମି କୁହାଯାଏ। ସେଥିରେ 8000 ସୈନ୍ୟଙ୍କ ମୂର୍ତ୍ତି, ଅସଂଖ୍ୟ ଘୋଡ଼ା ଓ ରଥ ରହିଛି। ଟେରାକୋଟା ଆର୍ମି ବିଶ୍ୱ ଐତିହ୍ୟ ମାନ୍ୟତାପ୍ରାପ୍ତ ଏକ ଐତିହାସିକ କୃତି। ପ୍ରାଚୀନ ଚୀନ ଦେଶର ଚୀନ ରାଜବଂଶର ପ୍ରଥମ ସମ୍ରାଟ ଚିନ୍ ସି ହୁଆଙ୍ଗଙ୍କ କବରରୁ ମାଟି ବା ଟେରାକୋଟା ନିର୍ମିତ ଶହ ଶହ ସୈନିକ ମୂର୍ତ୍ତି ଉଦ୍ଧାର କରାଯାଇଥିଲା। ଏହି ମାଟି ନିର୍ମିତ ସୈନ୍ୟବାହିନୀ ମୃତ୍ୟୁର ପରବର୍ତ୍ତୀ ଜୀବନରେ ସମ୍ରାଟଙ୍କ ସୁରକ୍ଷା ବୋଲି ସେତେବେଳେ ଖ୍ରୀଷ୍ଟପୂର୍ବ 210ରୁ 209ରେ ବିଶ୍ୱାସ ରହିଥିଲା। ଟେରାକୋଟା ସେନାରେ ତତ୍କାଳୀନ ଚୀନ କଳାର ଝଲକ ଦେଖାଯାଏ। Bureau report, Akshara live.